କେମିତି ଅଛନ୍ତି ଆପଣମାନେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ହେଉଛି ଛାଡଖାଇ। ଛାଡ଼ଖାଇରେ ମୋର ଏଠି ଦେଖନ୍ତୁ ଚିକେନ୍ କଷା ବି ଚାଲିଛି। କହିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ, ଚିକେନଟି ମୋର ଭଲ ଭାବେ ପୁରା କଷି ହେଇଗଲାଣି, ପୁରା ତେଲ ଯେହେତୁ ଛାଡ଼ିଗଲାଣି ଆଉ ଭଲ ଭାବେ ଚିକେନଟା ମୋର କଷି ହେଇଗଲାଣି। ଆଉ ଏଠି ମାଛଟା ଯାଉ ଧୋଇକି ରଖିଦେଇଛି, ଆଉ ଯାଉଛି ଲୁଣ ହଳଦୀ ଗୋଳେଇକି ରଖିଦେବି, ତାକୁ ଭଜା କରିବି। ତା ପାଇଁ ମୁଁ ଏଠି ସୋରିଷ ମସଲା ମଧ୍ୟ ବାଟିକି ରଖିଛି, ତାକୁ ସୋରିଷ ମସଲା ଦିଆ ହେଇକି ତରକାରୀ ହେବ। ଏବେ ଚାଲନ୍ତୁ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର ପକାଇଦେବା ଏଥିରେ। ଆପଣମାନେ ସବୁ କ'ଣ ସବୁ ଛାଡଖାଇରେ ବନେଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣେଇବେ। ବର୍ତ୍ତମାନ ମୋ ପୁଅର ବି ସ୍କୁଲ ଯିବା ଟାଇମ୍ ଡେରି ହେଇଗଲାଣି। ଏଠି ମୁଁ କଟା ଧନିଆ ପତ୍ର କାଟିବାକୁ ସମୟ ମୋତେ ହିଁ ନାହିଁ, ସେଥିପାଇଁ ମୋ ହାତରେ ସେମିତି ଚୁନଚୁନା କରିକି ପକାଇ ଦେଉଛି। ସେ ସିଝିଯିବ ସେଥିରେ। ତାକୁ ଟିକେ ଭଲ ଭାବରେ ଇଏ କରିଦେବା, କଷେଇଦେବା, ଟିକେ ମିଶେଇଦେବା ଏଥିରେ। ଆଉ ଅଲରେଡ଼ି ମୋ ଚିକେନଟା ଟିକେ କଷି ହେଇଗଲାଣି ପୁରା। ବାସ୍, ଟିକେ ଗରମ ପାଣି କରି ରଖିଛି, ଗରମ ପାଣିଟା ଏଥିରେ ଆଡ଼୍ କରିଦେବି। ତାପରେ ଆଜି ମା ପୁଅକୁ ଟିକେ ଗାଧେଇ ଦେବି। ଗାଧେଇଲା ଭିତରେ ଚିକେନ୍ ହେଇଥିବ, ତାକୁ ଭାଜି ଦେଇକି ମାଛଟା ଭାଜିବାକୁ ମଧ୍ୟ ପଡ଼ିବ। ଭଜା ରେଡ଼ି ହେଇକି ବର୍ତ୍ତମାନ ଥୁଆ ହେଇଛି। ତା ଏଇଠି ମୁଁ ସୋରିଷ ମସଲା ଏଠି କଷଉଛି। ମସଲାଟା ଅଲରେଡ଼ି ଆଉ 2-3 ମିନିଟ୍ ପରେ ମସଲାଟା ଅଲରେଡ଼ି କଷି ହେଇଯିବ। ତାପରେ ଏଠି ଆମ୍ବୁଲ ବି 2ଟା ରଖିଛି ପକେଇବି ବୋଲି। ଚିକେନ୍ ତରକାରୀ ପୁରା ରେଡ଼ି। ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ, ମାନେ ଭଲ ଦେଖାଯାଉଛି କି ନାହିଁ ତା କଲର୍ଟା। ଆଉ ଏଠି ମୁଁ ମାଛ ବି ଫ୍ରାଏ କରୁଛି। ତାପରେ ତାକୁ ଭାଜି ସାରିଲା ପରେ ସୋରିଷ ମସଲା ଦେଇକି ତାକୁ ତରକାରୀ ହେବ। ହେଇନି ମାଛଟା, ଟିକେ ଆଉ ଟିକେ ହେଇଯାଉ। ତାକୁ ଗୋଟେ ଘୋଡ଼େଇ ଦେବା ପ୍ଲେଟ୍ଟା। ମସଲାରେ ପାଣି ଦେଇଦେଲି, ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିବା। ଆଉ ଫୁଟିଲା ପରେ ଆଳୁଟା ସିଝିଗଲା ପରେ ମାଛଟା ପକାଇଦେବା। ବର୍ତ୍ତମାନ ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆଉ ଧନିଆ ପତ୍ର ଅଳ୍ପ ଟିକେ ଥିଲା, ସେଥିରେ ଆଡ଼୍ କରିଦେଇଛି। ଚାଲନ୍ତୁ ଆମେ ଭାତ ଖାଇଦେବା। ଆଜି ହେଉଛି ରୋଷେଇ ସରିଯାଇଛି, ଆଉ ମୋ ସାନ ମଧ୍ୟ ଯାଇଛି ସ୍କୁଲକୁ ଖାଇକି। ବର୍ତ୍ତମାନ ମୁଁ ବାଢ଼ିଛି ଭାତ ଖାଇବି ବୋଲି। ଆଉ ମୋ ପୁଅ ତ ସ୍କୁଲରୁ ଆସିନି, ସେ ଆଇଲେ ତାର ଲେଟ୍ ହେବ, 2ଟା 2:30 ହେଇଯିବ। ବର୍ତ୍ତମାନ ସମୟ ହେଇଗଲାଣି 1:30। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ବାଢ଼ିଛି ଦେଖେଇ ଦେଉଛି ଆପଣଙ୍କୁ। ଭାତ ଆଉ ଗୋଟେ ପିସ୍ ଭଜା ମାଛ ମୁଁ ରଖିଦେଇଥିଲି, ତା ସହିତ ମାଛ ତରକାରୀ। ଆଉ ଇଏ ହେଉଛି ଅଳ୍ପ ଟିକେ ଚିକେନ୍ ଆଣିଛି, ଯେହେତୁ ମାଛ ଆମେ ପିଲାଙ୍କ ପାଇଁ ଚିକେନ୍ କରିଛି, ଟିକେ ଅଳ୍ପ ଟିକେ ଚିକେନ୍ ଆଣିଛି, ଝୋଳ ଟିକେ ଆଣିଛି ଚାଖିବି ବୋଲି। ଆଉ ଚାଲନ୍ତୁ ଖାଇଦେବା। ଆଉ ଖାଇ ଆପଣମାନେ ସବୁ କ'ଣ କ'ଣ ଛାଡ଼ଖାଇରେ ସେଲିବ୍ରେସନ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଆଉ ଏଇଠି ମୋ ଭିଡ଼ିଓଟି ଶେଷ କରୁଛି, ରହୁଛି, ବାଏ, ଜୟ ଜଗନ୍ନାଥ।